ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ବିଷୟରେ ଶିଖିବା, ବାଇବଲର ଫୁଲ୍ ଫର୍ମ ଆମମାନେ ଦେଖିବା ଏବଂ ବାଇବଲରେ ଆଜି ଆମମାନେ ଗୋଟିଏ ରୋଚକ ବିଷୟକୁ ଶିଖିବା ପାଇଁ ଯାଉଅଛୁ। ବାଇବଲ ବିହୋଲ୍ଡ, ବିରେ ବିହୋଲ୍ଡ ଅର୍ଥ ହେଉଛି ଦେଖ, ଆଇରେ I ଅର୍ଥାତ୍ ମୁଁ, ବିରେ ବ୍ରିଙ୍ଗ ଅର୍ଥାତ୍ ଆଣିଛି, ଲାଇଫ୍ ଜୀବନ, ଏଟର୍ନାଲ ଅନନ୍ତ। ଅର୍ଥାତ୍ ପ୍ରିୟ ବନ୍ଧୁଗଣ, ବାଇବଲ ଆମମାନଙ୍କୁ ଏହା କହୁଅଛି, ମୁଁ ତୁମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଆଣିଅଛି। ବିହୋଲ୍ଡ ଦେଖ, I ମୁଁ, ବ୍ରିଙ୍ଗ ଆଣିଛି, ଲାଇଫ୍ ଜୀବନ, ଏଟର୍ନାଲ ଅନନ୍ତ। ଅର୍ଥାତ୍ ଯେତେବେଳେ ଆମେ ବାଇବଲକୁ ପଢ଼ୁଅଛୁ, ଆମମାନେ ଅନନ୍ତ ଜୀବନ ବିଷୟରେ ଶିଖୁଅଛୁ ଏବଂ ବାଇବଲ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଆଣିଅଛି ଏବଂ ବାଇବଲ ଦ୍ୱାରା ଆମମାନେ ପରମେଶ୍ୱରଙ୍କର ଅସ୍ତିତ୍ୱ ଏବଂ ପରମେଶ୍ୱରଙ୍କ ସେଇ ଅନନ୍ତ ଜୀବନକୁ ଆମମାନେ ପାଇଅଛୁ ଏବଂ ସେ ବିଷୟରେ ଆମମାନେ ଶିଖିଅଛୁ। ଏବଂ ବାଇବଲ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଅଛି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ମିଳିଅଛି। ପ୍ରିୟ ବନ୍ଧୁଗଣ, ଏପରି ଆଉ ରୋଚକ ବିଷୟ ଶିଖିବା ପୂର୍ବରୁ କେତୋଟି ବାଇବଲ ପଦକୁ ଆମମାନେ ପଢ଼ିବା। ଯୋହନ ଅଧ୍ୟାୟ 3:16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଏ ବିଷୟରେ କେବଳ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପରମେଶ୍ୱରଙ୍କ ପ୍ରେମ ବିଷୟରେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପରମେଶ୍ୱର ଯେ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ। ଏହା କେବଳ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି ବିନଷ୍ଟ ଆଡ଼କୁ ଗତି କରୁଅଛି, ବିନାଶ ଆଡ଼କୁ ଗତି କରୁଅଛି ଏବଂ ମୃତ୍ୟୁ ରାସ୍ତାରେ ସେ ଗମନ କରୁଅଛି, ସେ କେମିତି ଅନନ୍ତ ଜୀବନ ପ୍ରାପ୍ତ ହେବ, ସେ ବିଷୟରେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ବାଇବଲ ଆମମାନଙ୍କୁ ବିଶ୍ୱାସ ବିଷୟରେ ଶିକ୍ଷା ଦିଏ। ସେଥିପାଇଁ ବାଇବଲ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯୋହନ ଅଧ୍ୟାୟ 14:6 ପଦ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବାଇବଲ ଆମ୍ଭମାନଙ୍କୁ ପଥ, ସତ୍ୟ ଓ ଜୀବନ ବିଷୟରେ ଶିକ୍ଷା ଦିଏ। ଆଉ ବାଇବଲ ଆମମାନଙ୍କୁ ଆମେ କିପରି ପିତାଙ୍କ ନିକଟକୁ ପହଞ୍ଚିବା, କିପରି ସ୍ୱର୍ଗକୁ ପହଞ୍ଚିବା, ସେ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ପଥ, ସତ୍ୟ, ଜୀବନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନେ ପିତାଙ୍କ ନିକଟକୁ ପହଞ୍ଚିବା, ଏହା କେବଳ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଗୀତ ସଂହିତା 119:105, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟ ବନ୍ଧୁଗଣ, ବାଇବଲ ଆମମାନଙ୍କ ପାଇଁ ପ୍ରଦୀପ ସଦୃଶ ଏବଂ ଆମମାନଙ୍କ ପାଇଁ ଆଲୋକ ସଦୃଶ। ଈଶ୍ୱରଙ୍କ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଅଟେ ଏବଂ ଆମ ପଥ ପାଇଁ ଆଲୋକ ଅଟେ। ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ମୁଁ ଜଗତର ଜ୍ୟୋତି। ଏହି ବାଇବଲ ପ୍ରଦୀପ ବିଷୟରେ ଶିକ୍ଷା ଦିଏ ଏବଂ ଆଲୋକ ବିଷୟରେ ଶିକ୍ଷା ଦିଏ। ବାଇବଲ ଆମ ଜୀବନରେ ବହୁତ ବ୍ଲେସିଂ ଆଣିଦେଇଛି ଏବଂ ବାଇବଲ ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କର ଉଦ୍ଧାର, ପରମେଶ୍ୱରଙ୍କ ପରିତ୍ରାଣ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ଟପିକ୍ ଆଡ଼କୁ ଯିବା।
ବିରେ ବେସିକ୍, ଆଇରେ ଇନଫର୍ମେସନ୍, ବିରେ ବିଫୋର, ଏଲ୍ରେ ଲାଇଫ୍, ଇରେ ଏଣ୍ଡସ୍। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ବେସିକ୍ ଅର୍ଥାତ୍ ଆବଶ୍ୟକ, ଇନଫର୍ମେସନ୍ ଅର୍ଥାତ୍ ଜାନକାରୀ, ସୂଚନା, ବିଫୋର ପୂର୍ବରୁ, ଲାଇଫ୍ ଜୀବନ, ଏଣ୍ଡସ୍ ଶେଷ। ତ ଜୀବନ ଶେଷ ହେବା ପୂର୍ବରୁ ବା ଆମମାନଙ୍କ ମୃତ୍ୟୁ ହେବା ପୂର୍ବରୁ ଆମମାନଙ୍କୁ basic information before life ends। ତ ବେସିକ୍ ଇନଫର୍ମେସନ୍ ବାଇବଲ ଆମମାନଙ୍କୁ ଦେଇଥାଏ। ସେଥିପାଇଁ ଯଦି ଆମେମାନେ ମୃତ୍ୟୁ ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତାହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ସେହି ବିଷୟରେ ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଯେତେବେଳେ ଆମମାନେ ଏଇ ଜଗତରେ ଅଛୁ, ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। Basic information before life ends. ଚାଲନ୍ତୁ ଆମେ ଆହୁରି ଆଗକୁ ବଢ଼ିବା। ବାଇବଲ ବ୍ଲେସ୍ଡ, ଆଇରେ ଇନଫର୍ମେସନ୍, ବିଫୋର ଲିଭିଂ earth। ତ ଏଠାରେ ଆମେ ଦେଖୁଛୁ ପ୍ରିୟ ବନ୍ଧୁଗଣ, ବ୍ଲେସେଡ୍ ଆଶିଷିତ ବା ଆଶୀର୍ବାଦ, ଇନଫର୍ମେସନ୍ ସୂଚନା, ବିଫୋର ପୂର୍ବରୁ, ଲିଭିଂ ଛାଡ଼ିବା, ଏର୍ଥ ପୃଥିବୀ, ପୃଥିବୀକୁ ପରିତ୍ୟାଗ ପୂର୍ବରୁ ଆମମାନଙ୍କୁ ଆଶିଷମୟ ବା ଆଶୀର୍ବାଦ ବିଷୟରେ ଇନଫର୍ମେସନ୍ ଦେଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଏବେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ତାହେଲେ ଆମମାନେ ଆଶୀର୍ବାଦ ବ୍ୟକ୍ତି ଅଟୁ। ଆମମାନଙ୍କୁ ସ୍ୱର୍ଗୀୟ ଆଶିଷ ମିଳିଅଛି, ସ୍ୱର୍ଗୀୟ ଆଶୀର୍ବାଦ ମିଳିଅଛି। ଯଦି ଆମମାନେ ଏଫିସୀୟ ଅଧ୍ୟାୟ 1:3 ପଢ଼ିବା, ସେଟା ଲେଖା ହେଇଛି ଆମମାନେ ସ୍ୱର୍ଗୀୟ ଆଶିଷରେ ଆଶୀର୍ବାଦ ହେଇଅଛୁ। ସେଥିପାଇଁ ବାଇବଲର ଫୁଲ୍ ଫର୍ମ ଅଛି blessed information before leaving earth। ତ ପ୍ରିୟ ବନ୍ଧୁଗଣ, ସେଥିପାଇଁ ବାଇବଲ ଆମମାନଙ୍କ ଜୀବନ ନିମନ୍ତେ ଆଶିଷ ଅଟେ ବା ଆଶୀର୍ବାଦ ଅଟେ। ଆମେ ଯେତେ ବାଇବଲ ପଢ଼ିବା, ସେତିକି ଆମ ଜୀବନରେ ବ୍ଲେସିଂ ଆମେ ପାଇବା ଏବଂ ପରମେଶ୍ୱର ନିକଟକୁ ଆମେ ପହଞ୍ଚି ପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ବାଇବଲକୁ ପଢ଼ନ୍ତୁ, ବାଇବଲକୁ ଧ୍ୟାନ କରନ୍ତୁ। ବାଇବଲକୁ ଆପଣମାନେ ଯେତେ ଅଧିକ ପଢ଼ିବା ପାଇଁ ଚାହାନ୍ତି, ସେତିକି ଆପଣମାନେ ପଢ଼ନ୍ତୁ। Bible bread for every day, ଅର୍ଥାତ୍ ବାଇବଲ ଆମମାନଙ୍କ ନିମନ୍ତେ ପ୍ରତିଦିନର ଆହାର ଅଟେ। Idea for every problem, Bible ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଟେ। Blessing for every one, Bible ସମସ୍ତ ବା ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆଶୀର୍ବାଦ ଅଟେ। ଲାଇଟ୍ ଫର୍ ଏଭ୍ରି we, ପ୍ରତ୍ୟେକ ପଥରେ ଆମମାନଙ୍କ ନିମନ୍ତେ ଆଲୋକ ଅଟେ। ଏଜୁକେସନ୍ ଫର୍ ଏଭ୍ରି ସିକର, ଯେଉଁ ପରମେଶ୍ୱରଙ୍କୁ ଖୋଜନ୍ତି ସେମାନଙ୍କ ନିମନ୍ତେ ବାଇବଲ ଶିକ୍ଷା ପ୍ରଦାନ କରିଥାଏ, ସେମାନେ ଶିକ୍ଷିତ ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ବିରେ ବ୍ରେଡ୍ ଫର୍ ଏଭ୍ରି ଡେ, ଆଇରେ ଆଇଡ଼ିଆ ଫର୍ ଏଭ୍ରି ପ୍ରୋବ୍ଲେମ୍, ବିରେ blessing for every one, light ଏଲ୍ରେ light for every way, ଇରେ ଏଜୁକେସନ୍ ଫର୍ ଏଭ୍ରି ସିକର। ତ ବାଇବଲ ଆମମାନଙ୍କୁ ପ୍ରତିଦିନର ଆହାର ଅଟେ। ବାଇବଲ ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଟେ। ବାଇବଲ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ଅଟେ।
ବାଇବଲ ପ୍ରତ୍ୟେକ ବ୍ୟକ୍ତି ପାଇଁ ବା ପ୍ରତ୍ୟେକ ମାର୍ଗ ପାଇଁ ଆଲୋକ ଅଟେ। ବାଇବଲ ପ୍ରତ୍ୟେକ ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତି, ସେମାନଙ୍କ ନିମନ୍ତେ ବୁଦ୍ଧିକୁ ପ୍ରଦାନ କରିଥାଏ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ବିଷୟରେ ଶିକ୍ଷା କରିଅଛୁ। ବାଇବଲ ଆମମାନଙ୍କୁ ଅନନ୍ତ ଜୀବନ ବିଷୟରେ କହିଥାଏ। ବାଇବଲ ଆମମାନଙ୍କୁ ପରମେଶ୍ୱର ବିଷୟରେ କହିଥାଏ। ବାଇବଲ ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମ ବିଷୟରେ କହିଥାଏ। ବାଇବଲ ଆମମାନଙ୍କୁ ଅନନ୍ତ ଜୀବନ ବିଷୟରେ ଶିକ୍ଷା ଦେଇଥାଏ। ବାଇବଲ ଆମମାନଙ୍କୁ ଆମ ପାପରେ କେମିତି ଆମେ ପାପ କ୍ଷମା ପାଇବା, ସେ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏବଂ ବାଇବଲ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ଦେଇଥାଏ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଉଦ୍ଧାର ବା ପାପ କ୍ଷମା ମିଳିବ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନେ ସ୍ୱର୍ଗକୁ ପହଞ୍ଚିବା, ଏ ବିଷୟରେ ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏବଂ ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି ଏବଂ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପରମେଶ୍ୱର ନିକଟକୁ ପହଞ୍ଚିବା, ସେ ବିଷୟରେ ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। ସେଥିପାଇଁ ବାଇବଲ ଈଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ବାଇବଲ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଅଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ବାଇବଲକୁ ଅଧ୍ୟୟନ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।